ସ୍ମାର୍ଟ ସିଟିର ନୂଆ ସ୍ମାର୍ଟ ମରଣ ଯନ୍ତା ମୁକୁଳା ଡ୍ରେନ୍ ନେଲା ଜୀବନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ପଣ୍ଡା ପାର୍କ ଦେଇ ଯାଇଥିବା ଡ୍ରେନ୍ରେ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗଞ୍ଜାମ ଦିଗପହଣ୍ଡି ବିଜୟଲକ୍ଷ୍ମୀ ନାରାୟଣପୁର ଗାଁର 65 ବର୍ଷର ବୃଦ୍ଧ ନନ୍ଦିଆ ନିଜ ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟା ପାଇଁ ଆସିଥିଲେ। ଶୁଦ୍ଧିକ୍ରିୟା କାମ ସାରି ସେ ଘରକୁ ଆସିଥିଲେ। ଗୁରୁବାର ଭୋରରେ ଘର ବାହାରକୁ ଆସିବା ବେଳେ ଘର ଆଗ ଦେଇ ଯାଇଥିବା ମୁକୁଳା ଡ୍ରେନ୍ରେ ସେ ଗଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ମୁଣ୍ଡରେ ଆଘାତ ଲାଗିଥିବା ଏବଂ ରୋଗୀ ଲମ୍ବା ସମୟ ବେହୋସ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦେଇଥିଲେ। ସେଠାରେ ନନ୍ଦିଆଙ୍କ ମୃତ୍ୟୁ ହୋଇଥିଲା। ନନ୍ଦିଆଙ୍କ ମୃତଦେହ ବସ୍ତିରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ନିକଟରେ ପୁରୁଣା ଭୁବନେଶ୍ୱରରେ ମ୍ୟାନହୋଲରେ ପଡ଼ି ଜଣେ ବୃଦ୍ଧା ଖସିପଡ଼ି ଗୁରୁତର ହୋଇଥିଲେ। ଏହି ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ବୃଦ୍ଧ ଡ୍ରେନ୍ରେ ପଡ଼ି ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏଣେ ଭୁବନେଶ୍ୱର ମହାନଗର ନିଗମର ନିଦ ଭାଙ୍ଗୁନି। ଲୋକଙ୍କ ପ୍ରଶ୍ନ, କେବେ ଚେଇଁବ ଆଉ ଆକ୍ସନକୁ ଆସିବ ବିଏମ୍ସି? ଗତକାଲି ସ୍ୱାୟତ୍ତ ଶାସନ ଦିବସକୁ ଧୁମଧାମରେ ପାଳନ କରାଯାଇଥିଲା। ହେଲେ ଡ୍ରେନ୍ରେ ପଡ଼ି ଜଣଙ୍କ ମୃତ୍ୟୁ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖରପୁରରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଗାଁ ଲୋକଙ୍କର କଣ ଦାବି ରହୁଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ଆମେ ସ୍ମାର୍ଟ ସିଟିର କଥା କହୁଛେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗଞ୍ଜାମ ଗସ୍ତ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଗାଁ ଆମ ବିକାଶ ଉପରେ ଗୁରୁତ୍ୱ ରଖାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡ୍ରେନ୍ ମୁକୁଳା ରହିଛି ଏବଂ ଜଣଙ୍କର ଜୀବନ ଯାଇଛି।
ନିଶ୍ଚୟ ଭାବରେ ନଳିନୀ, ସେଇ କଥା ଯେଉଁ ମୁକୁଳା ଡ୍ରେନ୍ ଜୀବନ ନେଇଛି, ପୁଣି ରାଜଧାନୀବାସୀଙ୍କୁ ପୁଣି ଚିନ୍ତାରେ ପକାଇଛି। ଏବଂ ଯେଭଳି ଭାବେ ଗତକାଲି ଯେଭଳି ସ୍ୱାୟତ୍ତ ଶାସନ ଦିବସ ନେଇ ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ କରାଯାଇଛି, ପ୍ରାୟ 200 କୋଟି ଟଙ୍କାର ଯୋଜନା କରାଯାଇଛି। କିନ୍ତୁ ଏଇ ମୁକୁଳା ଡ୍ରେନ୍ ଯେଉଁ ଦେଖିପାରୁଥିବେ, ଏଇ ମୁକୁଳା ଡ୍ରେନ୍ ହିଁ ଜୀବନ ନେଇଛି ଜଣେ ବୃଦ୍ଧଙ୍କର। କେବଳ କିଛି ଦିନ ତଳେ ଲିଙ୍ଗରାଜ ମନ୍ଦିର ନିକଟରେ ମଧ୍ୟ ଓଲ୍ଡଟାଉନ୍ ଅଞ୍ଚଳରେ ମଧ୍ୟ ଜଣେ ବୃଦ୍ଧା ମ୍ୟାନହୋଲରେ ଗଳିଥିଲେ ଏବଂ 2015 ମଧ୍ୟ ଦେଖିବା ମଧ୍ୟ ସେ ମନରୁ ଦୁଃଖ ଯାଉନି, ପାପୁନା ବୋଲି ଯେଉଁ ଛୋଟ ପିଲାଟି ମଧ୍ୟ ଡ୍ରେନ୍ ଭାସି ତାଙ୍କର ମୃତ୍ୟୁବରଣ ହେଇଥିଲା। ଏଇ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱରର ଯେଉଁ ହେଉଛି ଚନ୍ଦ୍ରଶେଖର ଅଞ୍ଚଳର ଯେ ରହୁଛି ପଣ୍ଡା ପାର୍କ ଅଞ୍ଚଳରୁ କୁହାଯାଉଛି, ଯାହାକି ପିଡୁଳିର 200 ଫୁଟିଆ ସ୍ମାର୍ଟ ରହିଛି ଯେଉଁ ମାଷ୍ଟର ପ୍ଲାନ୍ ରାସ୍ତା। ଏଇ ମାଷ୍ଟର ପ୍ଲାନ୍ ରାସ୍ତାରେ ସାଇଡ୍ରେ ଯେଉଁ ଦେଖିପାରୁଥିବେ, ଏଇ ଡ୍ରେନ୍ ହେଉଛି ସେ ଡ୍ରେନ୍ ଯେଉଁଠି ମାଷ୍ଟର ପ୍ଲାନ୍ ରାସ୍ତା ପାଇଁ ଯୋଜନା କରିଛନ୍ତି ସରକାର ଏବଂ ଡ୍ରେନ୍ କରାଯାଇଛି, ରାସ୍ତା କରାଯାଇଛି, କିନ୍ତୁ ଡ୍ରେନ୍ ଉପରେ ସ୍ଲାବ୍ ଖଣ୍ଡିଏ ମଧ୍ୟ ପଡ଼ିନାହିଁ। ଯାହାଫଳରେ କି ସ୍ଲାବ୍ ଉପରେ ଯେଉଁ ରହିଛି ନନ୍ଦିଆ ନାୟକ ନାମକ ଜଣେ ଲୋକ, ଯିଏ ବ୍ରହ୍ମପୁର ତାଙ୍କ ଭାଇଙ୍କର ଶୁଦ୍ଧକ୍ରିୟା ପାଇଁ ଏଠିକି ଆସିଥିଲେ, କିନ୍ତୁ ତାଙ୍କର ସେ ଡ୍ରେନ୍ରେ ପୁଣି ମୃତ୍ୟୁବରଣ ହୋଇଛି। ଏବଂ ସେଇ ଘଟଣା ପୁଣି ନିଶ୍ଚୟ ଭାବେ ଲୋକଙ୍କୁ ଚେତାଇ ଦେଉଛି ଯେ ଏ ରାଜଧାନୀର ମୁକୁଳା ଡ୍ରେନ୍ କେତେ ବିପଦପୂର୍ଣ୍ଣ। ସେ ବିପଦ ଡ୍ରେନ୍ ମଧ୍ୟ ଦେଖାପାରୁଛି। ଭୁବନେଶ୍ୱର ମହାନଗର ନିଗମର ଯେଉଁ ହେଉଛି ପଣ୍ଡାପାର୍କ ବସ୍ତି ଡ୍ରେନ୍, ଏଠି ମଧ୍ୟ ବସ୍ତି ରାସ୍ତା ନିର୍ମାଣ କରାଯାଇଛି ଏବଂ ଡ୍ରେନ୍ରେ ଯେଉଁ ରହିଛି ସେ ଢାଙ୍କୁଣୀ ପଡ଼ିନି, ଲୋକଙ୍କର ଜୀବନ ସେଠି ଯାଉଛି। ଏ ଘଟଣା ନିଶ୍ଚୟ ରାଜଧାନୀବାସୀଙ୍କୁ ଗୋଟେ ଚିନ୍ତାରେ ପକାଇଛି। ଆମ ସହିତ ଅଛନ୍ତି ନଳିନୀ, ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ପଣ୍ଡାପାର୍କ ଅଞ୍ଚଳର ଯେଉଁମାନେ ବସ୍ତି ଉନ୍ନୟନ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ତାଙ୍କୁ ପଚାରି ବୁଝିବା ଯେଉଁ ଘଟଣା ବର୍ତ୍ତମାନ ଦୁଃଖଦ ଦେଇଛି, ତାଙ୍କୁ ଜୀବନ ଯାଇଛି। ସାର୍, କ'ଣ କହିବେ ଆପଣ? ଏଇ ଘଟଣା ଆଜି ନୂଆ ନୁହେଁ, ରାଜଧାନୀ ଏଭଳି ବାରମ୍ବାର ଘଟୁଛି। କେତେବେଳେ ମ୍ୟାନ୍ ହୋଲରେ ଲୋକ ଗଲେଣି ତ କେତେବେଳେ ଖୋଲା ଡ୍ରେନ୍ରେ ଲୋକ ପଡ଼ିଲେଣି। କ'ଣ କହିବେ, କ'ଣ ଡିମାଣ୍ଡ କରିବେ ସରକାରଙ୍କ ପାଖରେ ଆପଣ?
ଆମର ସରକାର ପାଖରେ ଏତିକି ଡିମାଣ୍ଡ ଯେ ଆପଣ ଡ୍ରେନ୍ କରିଦେଲେ, ଡ୍ରେନରେ କିଛି କଭର ନାହିଁ। ଆଉ ଏ କଭରରେ ଆଜି ମଣିଷ ବି ନୁହେଁ, ଛୋଟ ଛୁଆ ବି ନୁହେଁ, ଗାଈ ଗୋରୁ ଅନ୍ୟାନ୍ୟ ବହୁତ ଲୋକ ବି ଏଥିରେ ପ୍ରାଣ ହରାଉଛନ୍ତି।
ନିଶ୍ଚୟ। ଆପଣ ମଶା କ'ଣ କହିବେ? ଆପଣ ମଧ୍ୟ ଏଇ ଅଞ୍ଚଳରେ ରହୁଛନ୍ତି। ଗୋଟେ ମାଷ୍ଟର ପ୍ଲାନ୍ ରାସ୍ତା କରାଯାଇଛି, 200 ଫୁଟିଆ ରାସ୍ତା କରାଯାଇଛି, ତା ସହ ଡ୍ରେନ୍ ହେଇଛି, କିନ୍ତୁ ଡ୍ରେନ୍ ଉପରେ ସ୍ଲାବ୍ ଖଣ୍ଡେ ପଡ଼ିନି। କେତେ ଲୋକ ପଡ଼ି ମରିଲେଣି ତ ଆଉ କେତେ ଗାଈ ଗୋରୁ ପଡ଼ିଲେଣି। ଏଇ ସମସ୍ୟା ଲାଗି ରହୁଛି। କ'ଣ କହିବେ ସରକାରଙ୍କ ଉପରେ, କ'ଣ ନିବେଦନ କରିବେ ଆପଣ?
ସରକାର ଉପରେ ନିବେଦନ ହେଲେ, ଦେଖ, ଡ୍ରେନ୍ ଆମର ଦରକାର। କାହିଁକି ଆପଣମାନେ ଆମକୁ ଆଣିକିରି ଏଇଠି ବିଛାଇତ କରି ପକେଇଲେ? କାହିଁକି ନା ଏ ଯୋଉ ଜନସମସ୍ୟା ଆମେ ଅଛୁ, ଏ ଜନସମସ୍ୟା ଚଳିବୁ କେମିତି? ତାକୁ ଆଉ ଗଭର୍ଣ୍ଣମେଣ୍ଟର ଆମର ଦରକାର ସେ ଜନସମସ୍ୟା ଚଳିବା ପାଇଁ।
ନାଇଁ, ମୁଁ ଆଉ ଗୋଟେ କଥା ଦେଖିବା, ଏଭଳି ଘଟଣା ବାରମ୍ବାର ରାଜଧାନୀରେ ହେଉଛି। ଗୋଟେ ଛୁଆ 2015 ବି ମରିଥିଲା, ଗୋଟେ ଶିଶୁ, ଛୋଟ ଶିଶୁ ନୂଆପଲ୍ଲୀ ଅଞ୍ଚଳରେ ଡ୍ରେନ୍ରେ ଭାସି ଯାଇଥିଲା। ଗୋଟେ ଦେଖିଥିବେ ଆପଣ, ଜାଣିଥିବେ ମଧ୍ୟ, ଭୁବନେଶ୍ୱର ରହିଛି ପୁରୁଣା ଭୁବନେଶ୍ୱରରେ ଜଣେ ବୃଦ୍ଧି ମହିଳା, ବୁଢ଼ୀ ଲୋକ ଜଣେ, ସେ ମଧ୍ୟ ମ୍ୟାନ୍ ହୋଲରେ ଗଳି ରାତି ତାରା ରହିଥିଲେ। ଏଭଳି ଘଟଣା ରାଜଧାନୀବାସୀଙ୍କୁ ଗୋଟେ ଚିନ୍ତା ପକାଇଛି। ମ୍ୟାନ୍ ହୋଲ ଜୀବନ ଯାଉଛି, ଡ୍ରେନ୍ ମଧ୍ୟ ଗୋଟେ ଚିନ୍ତା ପକାଇଛି ଆପଣ।
ନାଇଁ, ସେ ଯୋଉ ଡ୍ରେନ୍ ମଧ୍ୟ ଯୋଉ ଚିନ୍ତା ପକାଉଛ ଆପଣମାନେ, ଆମ ପାଇଁ କିଛି କି ତମର ଚିନ୍ତାଧାରା ନାହିଁ ନିରାପଦ? କାହିଁକି ନା ବଡ଼ ଲୋକିଆ ଯେ ତାରି ପାଖରେ ଆପଣଙ୍କ ପାଖରେ ରହିପାରିବେ। ଆମେ କିଛି ନୁହଁ।
ନିଶ୍ଚୟ ଭାବେ ଲଳିନୀ ଯାହା କହୁଛନ୍ତି, ବସ୍ତିବାସିନ୍ଦା ଯାହା କହୁଛନ୍ତି ଯେ ଯେଉଁ ସହର ଗଢ଼ି ଉଠିଛି, ସ୍ମାର୍ଟ ସିଟିର ମାନ୍ୟତା ପାଉଛି, କିନ୍ତୁ ସ୍ମାର୍ଟ ସିଟିର ଯେଭଳି ଭିତ୍ତିଭୂମି ହେବା କଥା, ଯାହା ଡ୍ରେନେଜ ସୁରେଜ ବ୍ୟବସ୍ଥା ହେବା କଥା କିମ୍ବା ଡ୍ରେନ୍ରେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବା କଥା, ତାହା ମଧ୍ୟ ପଡ଼ିପାରୁନି। ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ନିଶ୍ଚୟ ଭାବେ ଏହି ଘଟଣା ତାଙ୍କୁ ଦୁଃଖଦ ଦେଇଛି। ସାର୍, ଆପଣ ମଧ୍ୟ ବସ୍ତି ଉନ୍ନୟନର ଏହି ପରିଷଦର ମଧ୍ୟ ଆପଣ କର୍ମକର୍ତ୍ତା ଅଛନ୍ତି। ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଘଟଣା ଗଣମାଧ୍ୟମ ଚର୍ଚ୍ଚା ହେଉଛି, ସେତେବେଳେ ସରକାର ମଧ୍ୟ ନିଦ ଭାଙ୍ଗୁନି ନା ସରକାର ମଧ୍ୟ କାମ କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଗଣମାଧ୍ୟମ କହିଲାରୁ ସରକାରର ନିଦ ଭାଙ୍ଗିବ। ଏଠି ଏତେ ଡ୍ରେନ୍ ଯେଉଁଠାରୁ ଆରମ୍ଭ ହେଲାଣି, ଡ୍ରେନ୍ ପରେ ତ କିଛି ତାଙ୍କର କାମ ହିଁ ନାହିଁ। ବାକି ଗାଈ ଗୋରୁ ପଡ଼ିଲେ ଆମର ଇଏ ସାଇବାଲା ଉଠାନ୍ତି ତାକୁ, କାଲି ଗୋଟେ ମଣିଷ ହିଁ ପଡ଼ି ମରିଗଲା, ଆଉ ତାପରେ କେତେ କ'ଣ ହେବ ତାର ଠିକଣା ନାହିଁ। ତ ସରକାରଙ୍କର ନିଦ କେବେ ଭାଙ୍ଗିବ ଯେ ଆଉ କିଛି ଲୋକ ମରିସାରିଲା ପରେ ଯଦି ନିଦ ଭାଙ୍ଗିବ ତାହେଲେ ଠିକ୍ ଅଛି। ନିର୍ଦ୍ଦିଷ୍ଟ ଗୋଟେ ସରକାର କୁହନ୍ତୁ ଯେ ଆମର ଏତିକି ଲୋକ ମଲେ ଆମେ ତା ଉପରେ ସ୍ଲାବ୍ କରିବୁ କି କ'ଣ ଗୋଟେ କରିବୁ, ତ ସେଇଟା ନିର୍ଦ୍ଦିଷ୍ଟ ଆମେ
ନିଶ୍ଚୟ ଭାବେ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ କରିବେ? ଏଭଳି ଘଟଣା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରାସ୍ତାଘାଟ ଉଠୁଛି, ସ୍ମାର୍ଟ ସିଟିର ପ୍ଲାନିଂ ହେଉଛି, ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ମ୍ୟାନହୋଲ କେତେ ମୁକୁଳା ମ୍ୟାନହୋଲ ଜୀବନ ନେଉଛି ତ ଆଉ କେତେ ଡ୍ରେନ୍ ଆପଣଙ୍କ ପାଇଁ ବିପଦ ସାଜିଛି।
ସରକାରଙ୍କୁ ତ ନିଶ୍ଚିତ ଗୋଟେ କହିବି, ସରକାରଙ୍କୁ କହିବି ଖାଲି ଡ୍ରେନ୍ ପାଇଁ କାହିଁ କହିବି, ଖାଲି ଡ୍ରେନ୍ରେ ଯେ ଜୀବନ ଯାଉଛି ଅନ୍ୟ କିଛି ନାହିଁ। ଏଠି ତ କିଛି ସୁବିଧା ନାହିଁ, ସବୁ ଅସୁବିଧାର ଗୋଟେ ପାହାଡ଼ ଉପରେ ବସ୍ତିବାଲା ଠିଆ ହେଇଛନ୍ତି, ସେଠି ସୁବିଧା ଖୋଜିଲେ ଆସିବ କୋଉଠୁ? ଏଠି ତ ଯୋଉ କଥା ପାଣି।
ଆଲୋକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଘଟଣା ଘଟିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମସି ନୀରବ ଦ୍ରଷ୍ଟା ସାଜିଛି। ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ ଜିକେ।